ଫେରିଲେ ଆମେରିକାରେ ବେଆଇନ ଭାବରେ ରହୁଥିବା ଭାରତୀୟ। ପ୍ରଥମ ବ୍ୟାଚରେ 104 ଜଣ ଭାରତୀୟ ଫେରିଲେ। ଆମେରିକା ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅମୃତସର ଫେରିଲେ ଭାରତୀୟ। ଟେକ୍ସାସରୁ ଆସିଥିଲା ବିମାନ। ଅନୁପ୍ରବେଶ ରୋକିବାକୁ ଟ୍ରମ୍ପ ପ୍ରଶାସନ ନେଇଛି କଠୋର ପଦକ୍ଷେପ। ଭୁବନେଶ୍ୱର କୁଆଖାଇ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ। ବାଲିଅନ୍ତା ଥାନା ରଙ୍ଗବଜାରରେ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ଟ୍ୟୁସନ ସାରଙ୍କ ସହିତ ସରସ୍ୱତୀ ମୂର୍ତ୍ତି ବିସର୍ଜନ ପାଇଁ ଆସିଥିବା ବେଳେ ବୁଡ଼ିଗଲେ ଦୁଇ ଛାତ୍ର। ଉଭୟଙ୍କର ବୟସ 15 ବର୍ଷ ସୂଚନା। ମାଲକାନଗିରି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ ମିଳିଲା 2 କୋଟିରୁ ଅଧିକ କ୍ୟାଶ। 300 ଗ୍ରାମ ସୁନା ବି ଜବତ। କୋରାପୁଟରେ ତିନି ମହଲା କୋଠା ସହିତ ଜୟପୁର ଏବଂ ଭୁବନେଶ୍ୱରରେ ଚାରୋଟି ଦାମୀ ପ୍ଲଟ୍ ଠାବ। ଆୟକର ବିଭାଗ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରିଛି। ସମ୍ବଲପୁର ମଣପୁରମ ଫାଇନାନ୍ସ ଅଫିସରୁ ଲୁଟ୍ ଘଟଣା। ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାଶୱାନକୁ ଗୌହାଟୀରୁ ଗିରଫ କଲା ପୋଲିସ। ଅଭିଯୁକ୍ତକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ। ଗତମାସ ପ୍ରାୟ 28 କେଜି ସୁନା ସହିତ ଲୁଟ୍ ହୋଇଥିଲା 4,80,000 ଟଙ୍କା। ବାରବାଟୀରେ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ଦଳାଚକଟା, ଠେଲାପେଲା ସ୍ଥିତି। ଚରମ ସୀମାର ଅବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ପ୍ରବଳ ଖରା ଯୋଗୁଁ ଚେତା ହରାଇଲେ ଲୋକେ। ଏକ୍ଜିଟ୍ ପଏଣ୍ଟ ନଥିବାରୁ ବାହାରିବା ବାଟ ମଧ୍ୟ ନଥିବା ଅଭିଯୋଗ। ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଲେ ପିଏମ୍। ବୁଡ଼ ପକାଇବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ସଙ୍ଗମରେ ବୋଟ୍ରେ ବୁଲି କୁମ୍ଭମେଳା ଆୟୋଜନର କଲେ ସମୀକ୍ଷା। ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା। ଦିଲ୍ଲୀରେ ଦିନ 1ଟା ସୁଦ୍ଧା 33%ର ମତଦାନ। ସମସ୍ତ 70 ଆସନରେ ଚାଲିଛି ଭୋଟିଂ। 1.5 କୋଟିରୁ ଅଧିକ ଭୋଟର କରୁଛନ୍ତି 699 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ। ଭୋଟ ଦେଲେ ରାଷ୍ଟ୍ରପତି, ମୁଖ୍ୟ ନିର୍ବାଚନ କମିଶନର, ଉପରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଶୁଭାରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ମିନି ଷ୍ଟାଡିୟମରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ। ଲୋକଙ୍କ ପାଖକୁ ଯିବେ ସରକାର, ଶୁଣିବେ ଅଭିଯୋଗ। ଆସନ୍ତା 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଯୋଜନା। ହୋଇଛି 5000 କୋଟିର ବ୍ୟୟବରାଦ।